ଜୁଏଲାରୀରେ କଳା ମୁଖା ପିନ୍ଧା ଦୁଇ ଜଣ ଯୁବକ ଯାହାକି ଅତର୍କିତ ଆକ୍ରମଣ କରିଥିଲେ ନିରଞ୍ଜନ ସାହୁ। ସାର୍, କଣ ମତ ରଖିଲେ, ଆପଣ କଣ ଦେଖିଲେ?
ନାଇଁ, ଆମେ ସନ୍ଧ୍ୟା ସମୟରେ 7ଟା ଖବର ପାଇଲୁ, ଆମର ସାହୁ ଜୁଏଲର ଯୋଉ ଅଛି ତାକୁ ଦୁଇ ଜଣ ଆସିକି ମୁଖା ପିନ୍ଧି ତାକୁ ଫାୟାରିଂ କରିଛନ୍ତି। ଆମେ ଇମିଡ଼ିଏଟ୍ ଖବର ପାଇ ଯାଇ ସ୍ପଟରେ ପହଞ୍ଚିଲୁ, ସ୍ପଟରେ ଭେରିଫିକେସନ କରିଛୁ। ଆମର ବି ଟୋଟାଲ ଜିଲ୍ଲା ସାରା ବର୍ଡରିଂ ଯେତେ ଅଛି ଥାନା ମାନେ ତାକୁ ସିଲିଂ ଅଲରେଡ଼ି ହେଇଯାଇଛି, ପୁରା ସବୁ ବ୍ଲକିଂ ଚାଲିଛି ଜିଲ୍ଲା ସାରା। ଆଉ ଆମେ ଇଞ୍ଜୁର୍ଡକୁ ତାକୁ ଇମିଡ଼ିଏଟଲି ଆମେ ତାକୁ ଟ୍ରିଟମେଣ୍ଟ ପାଇଁ ବି ପଠେଇ ଦେଇଛୁ ଭୁବନେଶ୍ୱର। ଆଉ ଚେଷ୍ଟା କରୁଛୁ ଜଲ୍ଦି ତାକୁ ଆପ୍ରିହେଣ୍ଡ କରିବା ଲାଗି। ଆମର ଟିମ୍ ଅଛି।
କେତେ ରାଉଣ୍ଡ ଫାୟାରିଂ ହେଇଥିଲା, ଆପଣ କେତେ
ଏଟା ଆମେ ଡିଟେଲ ଆମେ ବର୍ତ୍ତମାନ ସ୍ପଟରେ ଆମେ ଅଛୁ, ଭେରିଫାଏ କରୁଛୁ। ଡିଟେଲ ଆପଣଙ୍କୁ ପରେ ଆମେ ଜଣେଇଦେବୁ ଡିଟେଲ ଜାଣିଲା ପରେ। ବାକି ଆମେ ପ୍ରଥମ ପ୍ରାଥମିକତା ହେଉଛି ଆମେ କେମିତି ଇଞ୍ଜୁର୍ଡକୁ
ଦୁର୍ବୃତ୍ତଙ୍କର କଣ ଜବତ ହେଇଛି?
ଦୁର୍ବୃତ୍ତ ସ୍ପଟରୁ ଗୋଟେ ବାଇକଟେ ଛାଡ଼ିକି ପଳେଇଛନ୍ତି। ସେ ବାଇକଟା ଆମେ ଭେରିଫାଏ କରୁଛୁ, ତାର କଣ ତାର ବାଇକ୍ ଉପରେ ତାଙ୍କର କଣ କମ୍ପ୍ଲିସିଟି ଅଛି। ଆଉ ଯାହା ବି ଡିଟେଲ ଜଣା ପଡ଼ିବ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଆମେ ଜଣାଇ ଦିଆଯିବ।
ଦୁର୍ବୃତ୍ତ କିପରି କୋଉଥିରେ ଯାଇଛନ୍ତି, ଫେରାର ହେଇଛନ୍ତି, ବାଇକ୍ ଛାଡ଼ି ଦେଇଛନ୍ତି?
ପ୍ରତ୍ୟକ୍ଷଦର୍ଶୀ କହିବା ହିସାବରେ ଗୋଟେ ଫୋର ହ୍ୱିଲରରେ ପଳେଇଛନ୍ତି ବୋଲିକିରି ଆମେ ସେଥିପାଇଁ ଆମେ ସବୁ ବର୍ଡର ଆକ୍ଟିଭ କରେଇଛୁ। ଏସବୁ ଆମେ ଭେରିଫାଏ ବି କରୁଛୁ, ଗାଡ଼ି ଚେକିଂ ଚାଲିଛି। ଯାହା ବି ଅପଡେଟ୍ ହବ ଆପଣ ଟାଇମ୍ ଟୁ ଟାଇମ୍ ଆମେ ଜଣେଇଦେବୁ।
ନିରଞ୍ଜନ ସାହୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି?
ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ ଅଛି। ଆମେ ତା ବର୍ତ୍ତମାନ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇକି ଇମିଡ଼ିଏଟ୍ ତାଙ୍କୁ ପଠେଇଛୁ ଆମେ ଭୁବନେଶ୍ୱର ପଠେଇଛୁ।
ନିରଞ୍ଜନ ସାହୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଗୋଟେ ତାଙ୍କର ଗୁଳି ବାହାରି ଯାଇଛି ଆଉ ଗୋଟେ ଗୁଳି ଅଛି ବୋଲି ଯାକ ଆପଣ କଣ
ସେଇଟା ମୁଁ ଜଷ୍ଟ ତାଙ୍କ ସହିତ କଥା ହେଇଛି। ବାକି ଡିଟେଲ ଭେରିଫିକେସନ ଡକ୍ଟର ସହିତ କନସଲ୍ଟ କଲା ପରେ ଆମେ ଡିଟେଲ ଜାଣିପାରିବୁ। ସେଇଟା ଭେରିଫିକେସନ ତଦନ୍ତରେ ହିଁ ଜଣା ପଡ଼ିବ, ଏବେ ଇନିସିଆଲି କିଛି କହିହବନି।
ସାର୍, କିଛି ଲୁଟ୍ ହେଇଛି କି?
ଇନିସିଆଲି ତ କିଛି ଲୁଟ୍ ଜଣା ପଡୁନି। ବାକି ଆମେ ଭେରିଫାଏ କଲା ପରେ ତାକୁ ଡିଟେଲ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ କଥା ହେଲା ପରେ ଆମେ ତାପରେ ଡିଟେଲ ଦବୁ।
ଏସିଡ ରୁମ୍ ଯାହା ଦେଖିଲେ ଏସିଡ ଢାଳି
ନାଇଁ, ସେମିତି କିଛି ସ୍ପଟରୁ ଆମେ ଜାଣିବା, ଆମେ ସାଇଣ୍ଟିଫିକ ଟିମ୍ ଡକେଇଛୁ, ସେମାନେ ଆସିଲା ପରେ ହିଁ ଡିଟେଲ ଆମକୁ ସେ ଯାହା କଲେକ୍ସନ କରିବେ। ଭେରିଫିକେସନ ଚାଲିଛି।